ଭୁବନେଶ୍ୱରରେ ପ୍ରତିଷ୍ଠା ହେବ ଦିବ୍ୟାଙ୍ଗମାନଙ୍କ ଚିକିତ୍ସା ଏବଂ କୃତ୍ରିମ ଅଙ୍ଗ ଯୋଗାଣ କେନ୍ଦ୍ର। ଆଜି କିଟ୍ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ କୋଲକାତାଠାରେ Rehabilitation and Research Centre Mahavir Seva Sadan କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା କରିଛନ୍ତି ସମ୍ପର୍କରେ, ଯାହାଦ୍ୱାରା 10,000 ଦିବ୍ୟାଙ୍ଗଙ୍କୁ ବିଶେଷ ସୁଯୋଗ ଯୋଗାଇ ଦେବାକୁ ସଂସ୍ଥା ପ୍ରତିଷ୍ଠା କରାଯିବ। ପ୍ରତିଷ୍ଠାନର ଅଧ୍ୟକ୍ଷ ଜେଏସ୍ ମେହେଟାଙ୍କ ସହିତ ଆଲୋଚନା ସମୟରେ ଡକ୍ଟର ସାମନ୍ତ କହିଥିଲେ ଯେ ଭୁବନେଶ୍ୱରରେ ଏହି ସଂସ୍ଥା ପ୍ରତିଷ୍ଠା ପାଇଁ କିଟ୍ ଓ କିସ୍ ସମସ୍ତ ପ୍ରକାର ସହଯୋଗ କରିବ। ଡକ୍ଟର ସାମନ୍ତଙ୍କ ସହିତ ମହାବୀର ସେବା ସଦନର ଅନ୍ୟାନ୍ୟ କର୍ମକର୍ତ୍ତା ଏ ବିଷୟରେ ବିଶଦ ଆଲୋଚନା କରିଥିଲେ। ପରେ ଡକ୍ଟର ସାମନ୍ତ ଗଣମାଧ୍ୟମକୁ କହିଥିଲେ ଯେ ଦିବ୍ୟାଙ୍ଗମାନେ ସମାଜର ଅବିଚ୍ଛେଦ୍ୟ ଅଙ୍ଗ, ତେଣୁ ସେମାନଙ୍କ ପାଇଁ ଚିକିତ୍ସା ଏବଂ କୃତ୍ରିମ ଅଙ୍ଗ ଯୋଗାଇ ଦେବା ଏକ ଗୁରୁ ଦାୟିତ୍ୱ। ଏ କ୍ଷେତ୍ରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଶେଷ ଆଗ୍ରହୀ ବୋଲି ଡକ୍ଟର ସାମନ୍ତ କହିଥିଲେ। ଏହି ଅବସରରେ ଡକ୍ଟର ସାମନ୍ତଙ୍କୁ ମହାବୀର ସେବା ସଦନ ପକ୍ଷରୁ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। ଖୁବ୍ ଶୀଘ୍ର ମହାବୀର ସେବା ପ୍ରତିଷ୍ଠାନର ଏକ ପ୍ରତିନିଧି ଦଳ ଭୁବନେଶ୍ୱର ଆସି ଚୁକ୍ତି ସ୍ୱାକ୍ଷର କରିବେ ବୋଲି ଜଣାପଡ଼ିଛି। କୃତ୍ରିମ ଅଙ୍ଗ ନିର୍ମାଣ ଏବଂ ଦିବ୍ୟାଙ୍ଗଙ୍କ ଚିକିତ୍ସା ପ୍ରତିଷ୍ଠାନକୁ ଡକ୍ଟର ସାମନ୍ତ ପରିଦର୍ଶନ କରିଥିଲେ।
We are doing these services from about 38 years. We manufacture all types of artificial legs, calipers, hands and all artificial items. Plus, we have so many other items also, which we all give free. Till date, we have already supplied more like 5 lakh, more than 5 lakh amputees to service, and they all are doing working very well.
हमारा नया प्रोग्राम है दिव्यांग मुक्त भारत। पूरे देश को अगले 10 सालों में हम दिव्यांग मुक्त करना चाहते हैं और अछूत साहब से हमने यही रिक्वेस्ट की है कि वो उड़ीसा में वो हमारे साथ ये काम करें और हमें ये मौका दें कि हम उड़ीसा को भी दिव्यांग मुक्त कर सकें।